ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇ। ଆଉ ସେ ଟପିକ୍ ହେଉଛି ଆପଣଙ୍କର ଶୀତଦିନିଆ ଫସଲ ଉପରେ। ଏବେ ତ ଶୀତଦିନିଆ ଫସଲ ସବୁ ଚାଷୀ ଭାଇ କରିବା ପାଇଁ ବହୁତ ଆଗ୍ରହୀ ପ୍ରକାଶ କରୁଛନ୍ତି। ଆଉ ଏବେ ବି ଆଗକୁ ବି ସବୁ ଶୀତଦିନିଆ ହିଁ ଫସଲ ଚାଲିବ। ଏବେ ବି ଆପଣ ଯାହା ଅଗଷ୍ଟ ମାସ ପରଠାରୁ ଆପଣ ଶୀତଦିନିଆ ଫସଲ କରିବାକୁ ଯାଉଛନ୍ତି। ସେଥିପାଇଁ ମୁଁ ମୋର ସବୁ ଭିଡ଼ିଓ ଏବେ ଯେଉଁ ଏବେ ବି ଦୁଇଟା ତିନିଟା ଭିଡ଼ିଓ ଯେଉଁ ଆସିଛି, ସିଏ ବି ଆପଣ ଶୀତଦିନିଆ ଫସଲ ଉପରେ ଥିଲା। ଆଜିର ବି ଟପିକ୍ ହେଉଛି ଆପଣଙ୍କର ଶୀତଦିନିଆ ଫସଲ ଉପରେ। ସାଧାରଣତଃ ଆପଣ ଶୀତଦିନିଆ ଫସଲରେ ଆପଣ ଯେକୌଣସି ଟାଇପ୍ର ବି ଆପଣ ପନିପରିବା ଚାଷ କରିପାରନ୍ତି। କିନ୍ତୁ ଆଜି ଯେଉଁ ଟପିକ୍ ହେଉଛି, ସିଏ ତ ଶୀତଦିନିଆ ଫସଲ, ସିଏ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ବହୁତ ଲାଭଦାୟକ ଫସଲ ଉପରେ ମୁଁ କହିବାକୁ ଯାଉଛି। ସିଏ ହେଉଛି ଆପଣଙ୍କର ଲଙ୍କା ଚାଷ ବା ଲଙ୍କା ଫସଲ। ଆପଣ ସାଧାରଣତଃ ଶୀତ ଦିନରେ ଆପଣ ବହୁତ ଟାଇପ୍, ବହୁତ ପରିମାଣର ଲଙ୍କା ଚାଷ ହୁଏ। ଆଉ ଆମ ଓଡ଼ିଶାରେ ବହୁତ ବଡ଼ ମାର୍କେଟ ଅଛି ଲଙ୍କା ଚାଷର, ଯେଉଁଟାକି ଆପଣ ବିଭିନ୍ନ କମ୍ପାନୀର ବିଭିନ୍ନ ଟାଇପ୍ର ଆପଣଙ୍କର ଲଙ୍କା ଚାଷ କରନ୍ତି। ବା କେଉଁ ଲଙ୍କା ଚାଷ କଲେ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ, କେଉଁ ଲଙ୍କା ଚାଷ କଲେ ଆପଣ ପରିବହନ ପାଇଁ ସୁବିଧା ହେବ, କେଉଁ ଲଙ୍କା ଚାଷରେ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ଫଳ ଆସେ, କେଉଁ ଲଙ୍କା ଚାଷ ଆପଣଙ୍କର ଶୀତ ଦିନରେ ବହୁତ ଭଲ ଫଳ ଦିଏ, ତା ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଟପିକ୍କୁ ଯିବା। ଆଉ କେଉଁ ମୁଁ ଆଜି ଆପଣଙ୍କୁ କହିଦେଉଛି ଯେଉଁ କିସମ ଆପଣ ଯାହାକୁ କରିକି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ପ୍ରଥମତଃ ଆସିଲା ଆପଣଙ୍କର ଦୟା। ସେ ହେଉଛି ଇଷ୍ଟୱେଷ୍ଟ କମ୍ପାନୀର, ଯାହା ଏବେ ମାର୍କେଟରେ ରାଜ କରୁଛି ବା ମାର୍କେଟରେ ସମସ୍ତଙ୍କଠୁ ହାଇ ସେଲିଂରେ ରହୁଛି ଆପଣ ଦୟା। ଚାଷୀ ବି, ଆମର ବେପାରୀ ବି ଯେଉଁ ଅଛନ୍ତି ବା ସେମାନେ ବି ନେବା ପାଇଁ, ଦୟା ମରିଚ ନେବା ପାଇଁ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଦୟା ମରିଚ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ତା'ର ଗୁଣ ଥାଏ, ଯାହା ଆପଣଙ୍କୁ ଗୋଟେ ବେପାରୀକି ବା ଆପଣ ଗୋଟେ ଚାଷୀକୁ ବି ବହୁତ ଲାଭଦାୟକ ହୋଇଥାଏ। କାହିଁ? କାରଣ ଦୟା ଯେଉଁ ଭେରାଇଟି ଆସୁଛି, ସେଥିରେ ପ୍ରଚୁର ପରିମାଣର ଫଳ ଆସେ। ଦ୍ୱିତୀୟ କଥା ହେଲା, ସେଥିରେ ଆପଣଙ୍କର ଫଳ ସାଇଜ୍ ବେଶୀ ଲମ୍ବା ଆସେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ପସନ୍ଦ ଆସେ। ତୃତୀୟ ହେଲା, ତା'ର ଲମ୍ବା ବେଶୀ ଆସେ ନାହିଁ, ତା'ର କଲର୍ ଗାର୍ଡ଼ ରହେ, ରାଗ ବି ରହେ। ଆଉ ମେନ୍ କଥା ହେଲା, ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପରିବହନ କରାଇଲା ବେଳେ ଆପଣ ତାହା ତା'ର ସୁବିଧା ହୁଏ ବା ତା ଉପଯୋଗୀ ହୁଏ। ଆପଣ ଯେତେବେଳେ ଅଖାରେ ପ୍ୟାକିଂ କରିକି ନେଉଛନ୍ତି, ସେ ସମୟରେ ଦେଖିବେ ଅଲଗା କମ୍ପାନୀମାନଙ୍କର, ବହୁତ କମ୍ପାନୀମାନଙ୍କର ଲଙ୍କା ସଡ଼ିଯାଏ, ଯେଉଁ ଯାହା ଗରମ ସହିପାରେ ନାହିଁ, ଯାହାଦ୍ୱାରା କି ଆପଣ ଲଙ୍କା ଖରାପ ହୋଇଯାଏ, ତା'ର ମୁଣ୍ଡି ଝଡ଼ିଯାଏ, ଯାହା ଡେମ୍ଫ ଉପରେ ରହୁଛି ତାହା ଝଡ଼ିଯାଏ। ବସ୍ତାରେ ପ୍ୟାକିଂ କଲା ସମୟରେ ଆପଣ ସେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଦୟା ଲଙ୍କା ଚାଷ କଲା ସମୟରେ ଆପଣ ସେଇ ସମୟ ସେଇ ସବୁରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ସେଥିପାଇଁ ଆଜିକାଲି ମାର୍କେଟରେ ଦୟା ଲଙ୍କା ବହୁତ ବର୍ଷ ହେଲା ରାଜ କରୁଛି। ଆଉ ଚାଷୀ ଭାଇମାନେ ମଧ୍ୟ ତାକୁ କରୁଛନ୍ତି, ବହୁତ ପ୍ରଫିଟ୍ ବି ହେଉଛନ୍ତି ଆଉ ଅଧିକରୁ ଅଧିକ ମାତ୍ରାରେ ଫଳ ଫଳେ, ଯାହାଦ୍ୱାରା କି ଅଲଗା କମ୍ପାନୀମାନେ ତା ତୁଳନାରେ କମ୍ ଫଳ ଆସେ ବା ଅଲଗା କମ୍ପାନୀମାନଙ୍କର ଟିକେ ଫଳ ଲମ୍ବା ହେଇଯାଏ, ବଡ଼ ହେଇଯାଏ, ଯାହାଦ୍ୱାରା କି ମାର୍କେଟରେ ଚାହିଦା କମିଯାଏ। ବା ତା'ର ରାଗ, ଦୟାର କ'ଣ ରାଗ ବି ଆସିଲା, କଲର୍ ବି ଗାର୍ଡ଼ ଗ୍ରୀନ୍ ରହିଲା। ତୃତୀୟତଃ ଆପଣଙ୍କର ଫଳ ବେଶୀ ଲମ୍ବା ଆସେ ନାହିଁ କି ବେଶୀ ଭଡ଼କା ଆସେ ନାହିଁ। ତା ସହିତ ମଞ୍ଜି ଆପଣଙ୍କୁ ବାହାରେ ଦେଖାଯିବନି। ଯାହା ବି ଗୋଟେ ଲଙ୍କାକୁ ଦେଖିବେ ଆପଣ, ବହୁତ ସୁନ୍ଦର ଦିଶେ। ଯେତେବେଳେ ମଞ୍ଜି ଆପଣଙ୍କୁ ବାହାରେ ଜଣାପଡ଼େ ନାହିଁ, ସେଇ ସମୟରେ ଲଙ୍କାଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ଆଉ ମାର୍କେଟରେ ଶୀଘ୍ର ସେଲିଂ ହୁଏ। ଏସବୁ କିଛି କାରଣ ଦ୍ୱାରା ଆପଣଙ୍କର ଦୟା ମରିଚ ବହୁତ ଶୀଘ୍ର ସେଲିଂ ହୁଏ। ଦ୍ୱିତୀୟ ଭେରାଇଟି ଆସିଲା ଆପଣ ଏବେ ନଙ୍ଗୋ ବାୟୋସିଡ୍ସର HP 5736। ଏଇ ଭେରାଇଟି ଆସୁଛି କ'ଣ, ଇଏ ବି ଆପଣଙ୍କର ଦୟା ମରିଚ ଟାଇପ୍ର ଆସିବ, କିନ୍ତୁ ଦୟା ମରିଚଠୁ ଇଏ ଟିକେ ମୋଟା ରହିବ, ଟିକେ ଲମ୍ବା ରହିବ, ଯେ ଯେଉଁଥିପାଇଁ ଆପଣ ଦୁଇଥର ଯେତେବେଳେ ଫଳ ତୋଳିଲା ପରେ, ଆଦାୟ କଲା ପରେ ସେ ଦୟା ସେଗମେଣ୍ଟର ଆସେ। ଆପଣ ଯେତେବେଳେ ଦୁଇଥର ଆଦାୟ କରୁଛନ୍ତି, ଜମିରୁ ଦୁଇଥର ତୋଳିଲା ପରେ ଆପଣ ସେ ଦୟା ମରିଚ ଟାଇପ୍ର ଆସେ ବା ତା ସମକ୍ଷ ଆସେ, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ତ ବହୁତ ଚାଷୀ ଭାଇ କରନ୍ତି, ପ୍ରଚୁର ଫଳ ଆସେ, କିନ୍ତୁ ପ୍ରଥମ ଦୁଇଟା ଫଳ ଯେଉଁ ଆସେ ଟିକେ ଭଡ଼କା ଆସେ, ଟିକେ ଲମ୍ବା ଆସେ ଆଉ ମୋଟା ଆସେ। ସେଥିପାଇଁ ଟିକେ ଗ୍ରାହକର ଟିକେ ପଛଘୁଞ୍ଚା ରୁହେ। ସେଥିପାଇଁ ଯେତେବେଳେ ଆପଣ ଦୁଇଥର ତୋଳିଲା ପରେ ଦୟା ସହିତ ସମାନ ଆସେ, କିନ୍ତୁ ଦୟା ଆପଣଙ୍କର ସମସ୍ତଙ୍କଠୁ ଟପ୍ରେ ଆସୁଛି ବା ବହୁତ ଚାଷୀ ଭାଇଙ୍କର ଆଗ୍ରହ। କାରଣ ଅଲଗା କମ୍ପାନୀକୁ କମ୍ପେୟାର କରିବେ, ଗୋଟେ ବସ୍ତା ଯାହା ପ୍ୟାକ୍ କରିକି ସେ ସମୟରେ ଆପଣଙ୍କର ଦୟାର ଓଜନ ଅଧିକ ଆସେ ଅଲଗା ମରିଚ ଅପେକ୍ଷା ଗୁଣ। ତା ସହିତ ଆପଣ ବି ନଙ୍ଗ ବାୟୋସିଡ୍ସର ବି କରିପାରନ୍ତି HP 5736। ତ ଇଏ ଥିଲା ଆପଣ ଦ୍ୱିତୀୟ ଭେରାଇଟି। ତୃତୀୟ ଭେରାଇଟି ହେଉଛି ଆପଣଙ୍କର, ସେ ବି ଗୋଟେ ବହୁତ ଭଲ ଭେରାଇଟି, ନୋ your ସିଡ୍ସର ଆସୁଛି ଆପଣଙ୍କର ସେ ଭେରାଇଟି ତେଜାବ। ଯାହା ମରିଚର ଲମ୍ବା ଆସୁଛି ଆପଣଙ୍କର 6ରୁ 7 ସେମି, ତାର ଓଜନ ଗୋଟେ ଆସିବ 7ରୁ 8 ଗ୍ରାମ ଆସୁଛି, ତାର ଫଳ ବି ଅଧିକ ଆସୁଛି। ତା ସହିତ ଆପଣ ମାର୍କେଟରେ ବିକିବା ପାଇଁ ଉପଯୋଗୀ ହେଉଛି। ତାକୁ ଆପଣ କଞ୍ଚା ଲଙ୍କା ବି ବିକିପାରନ୍ତି ଆଉ ଶୁଖେଇକି ବି ବିକିପାରନ୍ତି। ସାଧାରଣତଃ ବହୁତ କିସମର ଲଙ୍କା ଆପଣ ଯେତେବେଳେ କଞ୍ଚାରେ ତ ବିକୁଛନ୍ତି, ଯେତେବେଳେ ଆପଣ ଶୁଖେଇ ଦେଉଛନ୍ତି, ସେ ମାସେ ପରେ ସେ ତା'ର କଲର୍ ଫେଡ଼୍ ହେଇଯାଉଛି ବା କଳା ପଡ଼ିଯାଉଛି। ସେଥିପାଇଁ ଆପଣ ଯେତେବେଳେ ରେଟ୍ କମିଯାଉଛି, ତ ଆପଣ ବିକିବା ପାଇଁ ବାଧ୍ୟ ହେଉଛନ୍ତି କଞ୍ଚାରେ। କିନ୍ତୁ ଆପଣ ତେଜାବ କରିବେ, ସେ ସମୟରେ ଆପଣ କ'ଣ ହେଉଛି ନା ଆପଣ ସେ ଲଙ୍କାକୁ ଆପଣ ଶୁଖିଲାରେ ବି ଆପଣ ତାକୁ ବିକିପାରିବେ। ତାର ଗୋଟେ ବହୁତ ଭଲ ଗୁଣ ରହିଲା। ତାହାର ବି ନୋ ସିଡ୍ସର ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ତେଜଶ୍ରୀ। ତାର ହାଇ ଲମ୍ବା ରହୁଛି ଆପଣଙ୍କର 7ରୁ 8 ସେମି, ଓଜନ ରହୁଛି 9ରୁ 10 ଗ୍ରାମ। ସିଏ ବି ପ୍ରଚୁର ମାତ୍ରାରେ ଫଳ ଆସୁଛି, ଗ୍ରୀନ୍ ରହୁଛି, ପୁରା ଗାର୍ଡ଼ ଗ୍ରୀନ୍ ରହିବ, ତାର ମଞ୍ଜି ବି ବାହାରକୁ ଆସିବନି ଆଉ ମିଡ଼ିୟମ୍ ସାଇଜ୍ ରହିବ, ବେଶୀ ଭଡ଼କା ଆସିବନି। ସେ ବି ପ୍ରଚୁର ପରିମାଣରେ ତାର ବି ଫଳ ଆସୁଛି, କିନ୍ତୁ ସେ ଟିକେ ଲମ୍ବା ଆସିବ। ଆପଣଙ୍କର ତେଜ ରହୁଛି ଆପଣଙ୍କର 6ରୁ 7 ସେମି, ଇଏ 7 ସେମି ରହିଲା ସମୟରେ ତେଜଶ୍ରୀ ଆସୁଛି ଆପଣଙ୍କର 7ରୁ 8 ସେମି ରହୁଛି, ଯାହାଦ୍ୱାରା କି ହାଲକା ଟିକେ ଲମ୍ବା ରହୁଛି। କିନ୍ତୁ ଆପଣ ଦୁଇଟାକୁ ମରିଚକୁ ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣ ତାକୁ ଶୁଖିଲାକୁ ବିକିପାରିବେ ଆଉ କଞ୍ଚାରେ ମଧ୍ୟ ବିକିପାରିବେ। ତ ଯାହା ବି ଆପଣଙ୍କୁ ମୁଁ ଚିଲି କହିଲି, ସିଏ ତାର 70 ଦିନରେ ଆପଣ ହାରଭେଷ୍ଟିଂ କରିପାରିବେ। ଯେ ଯେଉଁ ଦିନଠାରୁ ଆପଣ ଗଛ ଲଗାଉଛନ୍ତି, ସେଥିରୁ 70 ଦିନ ମଧ୍ୟରେ ଆପଣ ତାକୁ ଫଳ ଆଦାୟ କରିପାରିବେ। ଇଏ ଥିଲା ଆଜିର ଚିଲି ଭେରାଇଟି ବା ଲଙ୍କା ଭେରାଇଟି। ଭେରାଇଟି କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଇଏ ବି ଆପଣଙ୍କର ଯେଉଁ ଚାରିଟା କିସମ କହିଲି, ବହୁତ ଭଲ କିସମ ରହୁଛି। ଆପଣ ସେଥିରୁ ଅଧିକରୁ ଅଧିକ ଆପଣ ଆଦାୟ କରିପାରିବେ। ତ ଆଜି ତ ଇଏ ଥିଲା ଆପଣଙ୍କର ଉନ୍ନତ ମାନର ବିହନ, ଯାହା ଆପଣ ଚିଲି ଭେରାଇଟି ବା ଲଙ୍କା ଭେରାଇଟି ରହୁଛି, ଯିଏ ଆପଣଙ୍କର ଶୀତ ଦିନ ଆପଣ କରିପାରିବେ। ଯଦି ଏ ଭିଡ଼ିଓଟିର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।